Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍କୁ ସମସ୍ତଙ୍କୁ ସ୍ୱାଗତ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଅପଡ଼େଟ୍ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣଙ୍କର GAPG department ଆପଣଙ୍କର ଯେଉଁଟା ରହିଲା, ତା ହେଇଛି କ'ଣ ଦେଖନ୍ତୁ। ଆପଣଙ୍କର ସେ ଅଣ୍ଡର ସେକ୍ରେଟାରୀକୁ ରହିଛି। ତ ଚିଠିରେ କ'ଣ ଅଛି ନା, creation of the PAR hierarchy of the assistant teacher। ଟିଚରମାନଙ୍କର ପାର୍ କରିବା ପାଇଁ ସେଟା ଆପଣଙ୍କୁ ସମସ୍ତଙ୍କୁ ଦିଆଯାଇଛି। With reference to the application assistant teacher government boys unit in the applicant has requested to create PAR hierarchy for the assistant teacher in the schedule instruction onwards of the summation of the PAR in the HRMS ID. ଯେଉଁ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ରହୁଛନ୍ତି, ସେମାନଙ୍କର ପାର୍ କରିବାଟା ନିହାତି ଜରୁରୀ। ତେଣୁ ସମସ୍ତେ ଏଇଟା HRMS ସାଇଟ୍ରେ ଯାଇକି ସେଟାକୁ ଆପଣ ଦେଖିକି ତାର ପାର୍ ଫିଲ୍ଅପ୍ଟା କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ କ'ଣ ଅଛି ଦେଖନ୍ତୁ। SSB ତରଫରୁ ଅଛି, Department of Higher Secondary Education। ଆପଣଙ୍କର 17 ତାରିଖ ଆଜିକା ନ୍ୟୁଜ୍ ଅଛି, ଲେଟର୍ ନମ୍ବର 193। ଏଥିରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ। ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଆପଣଙ୍କର ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଯେଉଁଟା ଥିଲା, PGT ଟିଚର୍ମାନଙ୍କର, ସେମାନଙ୍କର ଆଜିକାର ବାହାରିଛି। ଆପଣଙ୍କର ଦେଖନ୍ତୁ, ଆନ୍ଥ୍ରୋପୋଲୋଜିର ବାହାରିଛି 147, ବଟାନୀର କେତେ ଅଛି 173, UR, କେମିଷ୍ଟ୍ରିରେ 149, କମର୍ସର 162, ଇକୋନୋମିକ୍ସର 133, ଏଜୁକେସନରେ 167, ଇଂଲିଶରେ 133, ଜୋଗ୍ରାଫିରେ 113, ଜିଓଲୋଜିରେ 182, ହିନ୍ଦୀରେ 167, ହିଷ୍ଟ୍ରିରେ 122। ଏମିତି ହେଇକି ଆପଣଙ୍କର ଟୋଟାଲି ଆପଣଙ୍କର ଯେଉଁ PGT post ବାହାରିଥିଲା, ତାର ଟୋଟାଲି ସିଲେକ୍ସନ୍ ଲିଷ୍ଟଟା ସେ ବାହାର କରିଛି। ତାପରେ ଦେଖନ୍ତୁ କ'ଣ ହେଇଛି। Office of the District Judge, Gajapati, Paralakhemundi. କ'ଣ ହେଇଛି? ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି 15 ତାରିଖର, ଯେଉଁଥିରେ ଆପଣଙ୍କର କ'ଣ ଅଛି ନା ଜୁନିୟର କ୍ଲର୍କ ଆଉ କପିଲିଷ୍ଟ, ଜୁନିୟର କ୍ଲର୍କଟା ଅଛି, ତାପରେ ଜୁନିୟର ଟାଇପିଷ୍ଟ ଅଛି, ଷ୍ଟେନୋଗ୍ରାଫର, ଯେଉଁଥିରେ ଟୋଟାଲ୍ ବାହାରିଛି 11ଟା ପୋଷ୍ଟ। ଏଥିରେ ଦୁଇଟା। ଯେଉଁମାନେ ବି ଡୋମିସାଇଲ୍ ରହିବ ଆପଣଙ୍କର ପାରଳାଖେମୁଣ୍ଡି, ସେ ଯାଇକି ପକାଇ ପାରିବେ। କ୍ଲିୟର? ତାପରେ visual reserve for the physically handicapped ଆଉ ex service man person inclusive, ମାନେ ଆପଣଙ୍କର ଯେଉଁମାନେ ରହିଲେ ଭିଜୁଆଲି ଚ୍ୟାଲେଞ୍ଜ ରହିଲେ ସେମାନଙ୍କ ପାଇଁ, ଆଉ ତା ସହିତ ଆପଣଙ୍କର ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍, ସେମାନେ ଯାଇକି କିଛି ପାଇପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର କେତେ? 14/6 ଅଛି ଆପଣଙ୍କର ଲାଷ୍ଟ ଡେଟ୍। ସେଇ ହିସାବରେ ଆପଣ ଯାଇକି ସେଇ ସାଇଟ୍ରେ ଆପଣ ଯାଇକି ଇ କୋର୍ଟ ସାଇଟ୍ରେ ଗଜପତିରେ ଆପଣ ଯାଇକି ଦେଖିପାରିବେ। ତାପରେ ଦେଖନ୍ତୁ, notice for release the mark of the calling e dose for the post of the laboratory assistant in the Delhi Jal Board Nigam। DSSB ତରଫରୁ ଅଛି। DSSBରେ ଆପଣଙ୍କର କ'ଣ ମାଗିଛି ନା ଆପଣଙ୍କର ଏଥିରେ ଟୋଟାଲି ବାହାରିଛି କ'ଣ, ରିଲିଜ୍ ଦ କଲିଂ ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି DSSB ତରଫରୁ। ଆପଣ ଯାଇକି ଦେଖିପାରିବେ କେତେ ପୋଷ୍ଟ ବାହାରିଛି। ଆପଣଙ୍କର ଯେଉଁଟା ଥିଲା, ଯେଉଁ ଭ୍ୟାକେନ୍ସି ଥିଲା 5, ତାର ଆପଣଙ୍କର ଟୋଟାଲି ଆପଣଙ୍କର ମାର୍କ ସବୁ ପଳେଇ ଆସିଛି ତାର ଆପଣଙ୍କର ଏତିକି ହେଇକି ହିସାବରେ ଆପଣ ଯାଇ ଦେଖିପାରିବେ ଯେଉଁମାନେ ପକେଇଛନ୍ତି। ତାପରେ ଦେଖନ୍ତୁ, ସେଇ କଥାଟା ଅଛି, acceptance of the physical and online PAR respect Group A and Group B officer in the state government। ତାହେଲେ ଆପଣଙ୍କର ଯେତିକି ସବୁ ଆପଣଙ୍କର ପାର୍ ରହିଲା, ସେଟାକୁ ଆପଣଙ୍କର ସେ ଫିଲ୍ଅପ୍ ପାଇଁ ଯେଉଁଟା କିନା ବହୁତ ଚାଲିଛି, ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଫିସରମାନଙ୍କ ପାଇଁ ସେଟା ରହିଲା। ତାହେଲେ ଦେଖନ୍ତୁ, ମେ ଶେଷ ସପ୍ତାହରେ ମେଟ୍ରିକ ଫଳରେ ପରୀକ୍ଷା ଫଳ। ତେଣୁ ମେ ଶେଷ ସପ୍ତାହରେ ଆପଣଙ୍କର ମେଟ୍ରିକ ପରୀକ୍ଷା ଫଳ ବାହାରିବ। ଫଳାଫଳ ସହ ମିଳିବ ଡିଜିଟାଲ ପ୍ରମାଣପତ୍ର ଏବଂ 18ରେ ସଚେତନତା କାର୍ଯ୍ୟକ୍ରମ। ଯେହେତୁ ଆପଣଙ୍କର ଇଲେକ୍ସନ୍ ରହୁଛି, ଇଲେକ୍ସନ୍ ପାଇଁ ଆପଣଙ୍କର ଜିନିଷଟା ଲେଟ୍ ହେଉଛି ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯେହେତୁ ଲେଟ୍ ହେଉଛି, ସେଥିପାଇଁ ପୂର୍ବରୁ ଆପଣଙ୍କର ଆଉ ଗୋଟେ କଥା ରହିଛି ଆପଣଙ୍କର କ'ଣ ନା ଡିଜିଟାଲି ପ୍ରମାଣପତ୍ର ଏଥର ମିଳିବ, ଡିଜି ଲକର୍ ସାହାଯ୍ୟରେ ଆପଣ ଦେଖିପାରିବେ। ତ ସେଥିପାଇଁ ଟିକେ ଆପଣଙ୍କର ବୋର୍ଡ଼ ସେଥିପାଇଁ କିଛି ମାର୍ଗଦର୍ଶିକତା କରୁଛି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ଡିଜିଟାଲି ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ପାଇପାରିବେ। ସରି, ଦଶମ ଶ୍ରେଣୀ ପିଲାଙ୍କ ନାମ ଲେଖା ପାଇଁ କରାଯିବ ସଚେତନ, ଦିଆଯିବ ଯୁକ୍ତ ଦୁଇ ନାମଲେଖା ବୁକଲେଟ୍। ତାହେଲେ ଦେଖନ୍ତୁ, ଆପଣଙ୍କର ନୋଟିସ୍ ବୋର୍ଡ଼ରେ ଲଗାଯିବ, ସାର୍ଟିଫିକେଟ୍ ନେବା ଦିନ ହିଁ ବଣ୍ଟନ ହେବ। ନିର୍ଭୁଲ ଆବେଦନ ପାଇଁ ପିଲାଙ୍କୁ ସଚେତନ କରାଇବେ ପ୍ରଧାନ ଶିକ୍ଷକ। ତାହେଲେ ଆପଣଙ୍କର ଯେଉଁ ପ୍ରଧାନ ଶିକ୍ଷକ ରହିବେ, ଆପଣଙ୍କର ଯେମିତି ସାମ୍ସରେ ଯିବେ, ସାମ୍ସରେ କେମିତି ନିର୍ଭୁଲରେ ସେମାନେ ଜିନିଷଟାକୁ ଆପ୍ଲାଏ କରିକି ସବୁ ନିର୍ଭୁଲ ଭାବରେ ସବୁ ଜିନିଷ ଠିକ୍ଠାକ୍ କରିପାରିବେ, ସେ ନେଇ ବୋର୍ଡ଼ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ସଚେତନତା କାର୍ଯ୍ୟକ୍ରମ ହେବ, ପିଲାମାନେ ବି ଏଥିରେ ବେନିଫିଟେଡ଼ ପାଇବେ। ତାପରେ ଦେଖନ୍ତୁ, ଜୁନିୟର ଟିଚର କଥା ଆମେ କିଛି ଆଲୋଚନା କରିବା। JTS କଥାରେ ଦେଖନ୍ତୁ, ଏଇଟା ଆଲୋଚନା କରିବା ବିଷୟ ବି ହେଲାଣି, କାରଣ JTSରେ ଆପଣଙ୍କର ଧୈର୍ଯ୍ୟ ଧୀରେ ଧୀରେ ପିଲାମାନଙ୍କର ମାନେ କ'ଣ ମଉଳି ଯାଉଛି କି କେବେ ଆସିବ କ'ଣ ନାହିଁ। ତ ଆପଣଙ୍କର ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁମାନଙ୍କର ବି ନ ହେଇଛି ସେମାନଙ୍କ ପାଇଁ ଆଉ 10,000 ପୋଷ୍ଟ ପାଖାପାଖି କ'ଣ କରିଛି, ଏୱେଟେଡ଼ କରିଛି। ଆଉ ଗଭର୍ଣ୍ଣମେଣ୍ଟ ବି କହିସାରିଛି ନେକ୍ସଟ 5 ଇୟର୍ରେ ପାଖାପାଖି 2 ଲାଖ ଆପଣଙ୍କର ଜବ୍ ପ୍ରୋଭାଇଡ଼ କରିବ। ସେଥିପାଇଁ ଆପଣମାନେ ସେଟା ପାଇଁ ନିଶ୍ଚିନ୍ତ ରହି ପଢ଼ାପଢ଼ି କରିଥାନ୍ତୁ। ଯଦି 2 ଲାଖ ପଡ଼ିବ, ଆଟଲିଷ୍ଟ ଏଜୁକେସନ୍ ଡିପାର୍ଟମେଣ୍ଟ ପାଇଁ ପାଖାପାଖି 30,000 କି 40,000 ପୋଷ୍ଟ ରହିବ। ସେଟା ଆପଣ ଦେଖନ୍ତୁ, କାରଣ ବହୁତ ସାରା ସ୍କୁଲରେ ଏବେ ଟିଚର୍ ଭ୍ୟାକେନ୍ସି ରହୁଛି, ରିଟାୟାରମେଣ୍ଟ ବହୁତ ହେଇଛି। ସେଥିପାଇଁ ଆପଣମାନେ କିଛି ବି ନ ଭାବିକି ଆପଣମାନେ ନିଜର ପରିଶ୍ରମ ଜାରି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣ ନେକ୍ସଟ ଯେତେବେଳେ ଆପଣଙ୍କର ଟିଚର୍ ଏକ୍ଜାମ୍ ବି ବାହାରୁଛି, ଆପଣମାନେ ସେଥିରେ ବେନିଫିଟେଡ଼ ପାଇବେ। ଆଉ ବାକି ରହିଲା କଥା, ଆପଣଙ୍କର ଏଇ ପ୍ରୋସେସଟା ବହୁତ ଜଲ୍ଦି ସରୁଛି। ଆପଣଙ୍କର ବହୁତ ଜଲ୍ଦି, ମାନେ ସ୍କୁଲ ଆପଣଙ୍କର ଜୁନ୍ ମାସ ସୁଦ୍ଧା ଆପଣଙ୍କର ପ୍ରୋସେସ୍ ସରିବ। ଯେହେତୁ ଇଲେକ୍ସନ୍ ରହୁଛି, ଇଲେକ୍ସନ୍ ପରେ ହିଁ ଆପଣଙ୍କର JTS ଟିଚର୍ମାନଙ୍କର ପୋଷ୍ଟିଂ ଦେବ। ତେଣୁ ସେଇ ଜିନିଷ ଉପରେ ଆପଣ ଟିକେ ଷ୍ଟିକ୍ ରହିକି ଆପଣ କାମ କରନ୍ତୁ। ତେଣୁ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।